ପୋଲିସ ଆଗ ବାଡ଼େଇଥିଲା, କିନ୍ତୁ ଏ ନେଇକି ଆମେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, କ୍ୟାବ୍ ଡ୍ରାଇଭର ମାନେ ଯେତେବେଳେ ଆଜି କାଣ୍ଡ ଭିଆଉଥିଲେ, ସେ ସମୟ ତାଙ୍କର ବର୍ତ୍ତମାନ ଅଭିଯୋଗ ପୋଲିସ ତାଙ୍କ ଆଡୁ ଆଗ ଆକ୍ରମଣ କରିଛି ବୋଲି, କିନ୍ତୁ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତର ଘଟଣା କ'ଣ ଥିଲା, କେତେ ଦିନ ପାଇଁ ସେମାନେ ଅନୁମତି ନେଇଥିଲେ ଏବଂ 3 ଦିନ ଆଜି କେମିତି ବସିଲେ?
ଚୋର ଯଦି ଚୋରି କରିବା ପାଇଁ ଯିବ, ସେ ତା ଜିନିଷ ପାଇଁ କେବେ ଅନୁମତି ମାଗି ପାରିବ ନାହିଁ କି ପୁଲିସ ଅନୁମତି ଦେଇପାରିବ ନାହିଁ। ଇଏ ରାସ୍ତା ରୋକ କରିବାଟା ଏଟା ସେଇ ପ୍ରକାରରେ ଗୋଟେ ଇଲିଗାଲ କାମ। ଇଲିଗାଲ କାମ ପାଇଁ କେବେ କେହି ପରମିଶନ ମାଗି ପାରିବ ନାହିଁ କି ପୁଲିସ ସେ ପରମିଶନଟା ଦେଇପାରିବ ନାହିଁ। ତାପରେ ସେକେଣ୍ଡ କଥା, ଯଦି ସେମାନେ କହୁଛନ୍ତି କି ପୁଲିସ ଆଗ୍ରେସିଭ ହେଲା, ତ ଆପଣମାନେ ତାର ସାକ୍ଷୀ ଅଛନ୍ତି କି ସେମାନେ ଏମିତି ପଥର ଗୁଡାକ ତାଙ୍କର ଅଟୋରେ ଧରିକି ଆଣିଥିଲେ, ଯୋଉଟା କି ଲୋକାଲ ଏରିଆରେ ମିଳୁ ମଧ୍ୟ ନାହିଁ ନା। ଯୋଉ ଲୋକ ସେମାନେ କହୁଛନ୍ତି ଏଇଟା ଏଇ ପଥର ଆଭେଲେବଲ ମଧ୍ୟ ନାହିଁ ଏରିଆରେ। ସେ ପଥର ଗୁଡାକ ସେମାନେ ପ୍ରିପାରେସନ କରିକି ଏଠି ଆଣିଥିଲେ, ତ ସେମାନେ ଆଗରୁ ହିଁ ଆଣିଥିଲେ। ତାପରେ ଅନ୍ୟ ମିଡିଆ ଭାଇ ଭଉଣୀ ମାନେ ସାଙ୍ଗରେ ବି ମୁଁ କଥା ହେଇଛି, ସେମାନେ ମଧ୍ୟ କହୁଛନ୍ତି କି ପୁଲିସ କେବଳ କଥାବାର୍ତ୍ତା କରୁଥିଲା, ତା ଭିତରେ ତାଙ୍କର ପଥରାଉଟା ଆରମ୍ଭ ହେଇଗଲା। ତ ସେମାନେ ଆଜି ତାଙ୍କର ଯୋଉ ବର୍ଷେ ବର୍ଷେ ଧରିକି ଇଲିଗାଲ ଆକ୍ଟିଭିଟିଜ ଚାଲୁଥିଲା, ସେଟାରେ ଆଜିରେ ଯୋଉ ଦିନ ଅଛି, ଏଇଟା ତାଙ୍କର ସେଇ ଜିନିଷରେ ପରିଣାମ ଅଛି।
ସାର୍, ସବୁବେଳେ କିଛି ଅଟୋ ଚାଳକ ଅଛନ୍ତି, ମାନେ ଦୁର୍ବ୍ୟବହାର କରିବା କଥା ସାମ୍ନାକୁ ଆସେ, ଅନେକ ହିଂସାତ୍ମକ କଥା, କିନ୍ତୁ ଇଏ ଭିଜୁଆଲ ପୁରା ଆଜି କ୍ଲିୟର କଟ୍ ହେଇଯାଉଛି ଯେ ସେମାନେ ପୁରା ପ୍ରିପେୟାର ହେଇକି ଆସିଥିଲେ।
ପୁରା ପ୍ରିପେୟାର ହେଇକି ଆସିଥିଲେ। ତାଙ୍କର ପ୍ରିଭିୟସ ଆଣ୍ଟିସିଡେଣ୍ଟସ ବି ଏମିତି ରହିଛି। ସେଥିରେ କ୍ୟାପିଟାଲ ହସ୍ପିଟାଲରେ ବି ଏମାନେ ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିକି ମରିଜ ମାନଙ୍କୁ ଅସୁବିଧାରେ ପକାଇଥିଲେ, ସେଠି ବହୁତ ଅପ୍ରୀତିକର ସିଚୁଏସନ କରିଥିଲେ। ଏୟାରପୋର୍ଟ ଭଳିଆ ସେନ୍ସିଟିଭ ଜାଗାରେ ମଲ୍ଟିପଲ ଟାଇମ୍ସ ଏମିତି କରିଦେଇଛନ୍ତି। ତାପରେ ଜେନେରାଲ ପବ୍ଲିକକୁ, ଜେନେରାଲ ଯାତ୍ରୀମାନଙ୍କୁ ସେମାନେ ସବୁବେଳେ ମିସବିହେଭିୟର କରୁଛନ୍ତି। ଯଦି ଜଣେ ଲୋକ ସାଙ୍ଗରେ କିଛି ଆର୍ଗ୍ୟୁମେଣ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ 50 ଡ୍ରାଇଭର ମାନଙ୍କୁ ସେମାନେ ଡାକି ଦେଉଛନ୍ତି। ତ ସବୁବେଳେ ସେମାନେ ଏମିତି କରି ଆସୁଛନ୍ତି। କିନ୍ତୁ ତା ସାଙ୍ଗରେ ଆମକୁ ଏଇଟା ବି ମନେ ରଖିବାକୁ ପଡିବ କି ସମସ୍ତ ମାନେ ଏମିତି ନାହାନ୍ତି। ତା ଭିତରେ 90%ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଯୋଉମାନେ ଗାଡି ଚଲାଇବାକୁ ଚାହୁଁଛନ୍ତି, ଯୋଉମାନେ ସରଳ ଡ୍ରାଇଭର ଅଛନ୍ତି। କିନ୍ତୁ ଇଏ କିଛି ଯୋଉ ତାଙ୍କ ଲିଡର ମାନେ ଅଛନ୍ତି, ଯୋଉ ସେମାନଙ୍କୁ ଭୂତାଉଛନ୍ତି, ଯୋଉମାନେ ତାଙ୍କୁ ମିସଗାଇଡ କରୁଛନ୍ତି, ତା ଯୋଗୁଁ ଏ ସବୁ ହଉଛି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଗାଡ଼ି ସାର୍ ସିଜ୍ କରାଗଲାଣି ଏବଂ ସାର୍ ଏ ଜାଗାରେ ମାନେ ଆଟେମ୍ପ୍ଟ ଟୁ ମର୍ଡର ପର୍ଯ୍ୟନ୍ତ ଆପଣ ବି ଲଗେଇଛନ୍ତି ବିଏସ୍ଏନ୍ ଧାରା ଉପରେ?
ଏଟା ଆମର 10ରୁ 15 ପୁଲିସ ପର୍ସନାଲ ଇଞ୍ଜର୍ଡ ହେଇଛନ୍ତି, ହେଡ୍ ଇଞ୍ଜୁରି ମଧ୍ୟ ହେଇଛି। ଜେନେରାଲ ପବ୍ଲିକରେ ବି ଜାନ ମାଲରେ ହାନି ହେଇଛି, ଯେମିତି ଗୁଡେଇ ଆମ ବସକୁ ସେମାନେ ଭାଙ୍ଗି ଦେଇଛନ୍ତି, ସେଥିରେ ବି ପ୍ୟାସେଞ୍ଜର ରହିବାରେ ଆଶଙ୍କା ରହିଛି। ତ ସେ ସବୁ ଇଏ ମାନେ ଇଲିଗାଲ ଆକ୍ଟିଭିଟିଜ କରିଛନ୍ତି। ତାପରେ ଏଇଠି ଯୋଉ ବି ଅଟୋ ଗୁଡାକ ସେମାନେ ନେଇକି ଆସିଥିଲେ, ସେ ଜାଣି ଶୁଣିକି ମାଷ୍ଟର କ୍ୟାଣ୍ଟିନ୍ ରଖିଦେଇଥିଲେ, ସେ ସବୁ ସିଜ୍ କରାଯାଉଛି। ପାଖାପାଖି 50ଟା ଆମେ ସିଫ୍ଟ କରିସାରିଛୁ, ଆଉ ପାଖାପାଖି 100-150 ଅଛି, ଯୋଉଟା କି ଆମେ ଆଜି ରାତ୍ରିକୁ ଚେଷ୍ଟା କରୁଛୁ ପୁରା ସିଫ୍ଟ କରିବା ପାଇଁ।
ସାର୍, ଚିହ୍ନଟ ହବ କି ଲାଗିଥିବା ସିସିଟିଭି ଆଧାରରେ ଯେଉଁମାନେ ଫେରାର ହେଇଛନ୍ତି?
ହଁ, ସେଟା ତ ଆମର ବହୁତ ଭଲ କଭରେଜଟା ଅଛି और ଆପଣମାନେ ବି ଭିଡିଓ ବନାଇଛନ୍ତି, ସେ ସବୁ ଭିଡିଓଜ ବି ଆମେ ପାଉଛୁ। ତ ସେ ଚିହ୍ନିତ କରିକି ଯୋଉମାନେ ବି ଏ ପ୍ରକାର ଆକ୍ଟିଭିଟି ଲିପ୍ତ ହେଇଛନ୍ତି, ସେମାନେ ଆରେଷ୍ଟ କରାଯିବ।